ନିଶାମୁକ୍ତ ଓଡ଼ିଶା ତ ପ୍ରଥମ ହେବା ଦରକାର। ଆପଣ ନିଶାମୁକ୍ତ ଓଡ଼ିଶା କହିବା କଥା ମାନେ ବର୍ତ୍ତମାନ ମଦ ଆଉ ଗଞ୍ଜେଇ ଓଡ଼ିଶାରେ ଘରେ ଘରେ, ଛକରେ, ସବୁ ଜାଗାରେ ଇଜିଲି ଆଭେଲେବୁଲ୍। ତା ସାଙ୍ଗେ ଏଇ ଯେଉଁ କଫ୍ ସିରପ୍, ଏ ତିନିଟା ପ୍ରକାର ଯେଉଁ ଡ୍ରଗ୍ସ, ଆମ ମଦ, କଫ୍ ସିରପ୍ ଆଉ ଗଞ୍ଜେଇ ଓଡ଼ିଶାର ଯୁବଟାକୁ ନଷ୍ଟ କରିସାରିଲେଣି। ଆପଣ ଯଦି 2036ରେ ଯଦି ବିକଶିତ ଓଡ଼ିଶା କଥା କହୁଛନ୍ତି, ଯୁବବର୍ଗଙ୍କୁ ଧରିକି ତ ବିକଶିତ ଓଡ଼ିଶା କରିବେ ନା। ଆପଣ ବିକଶିତ ଓଡ଼ିଶା ଚିନ୍ତା କେମିତି, କାହାକୁ ନେଇ କରିବେ? ବିକଶିତ ଓଡ଼ିଶା ଆପଣ ଚିନ୍ତା କରିବେ ଯୁବବର୍ଗଙ୍କୁ ନେଇକି, ଯୁବବର୍ଗଙ୍କର ପାର୍ଟିସିପେସନକୁ ନେଇକି, ଯୁବବର୍ଗଙ୍କର ଗୋଟେ ଇନକ୍ଲୁସିଭ ସୋସାଇଟି, ଗୋଟେ ସମାବେଶୀ ସମାଜ ଗଢ଼ିବେ ଏବଂ ଯୋଉଠି ଯୁବବର୍ଗ ନିଜ ପ୍ରତିଭା ଦେଖେଇ ପାରୁଥିବେ। ଏଇଟା ତ 2036 ସ୍ୱପ୍ନ ନା?
ଆଜ୍ଞା।
ତେଣୁ ଯଦି ନିଶାମୁକ୍ତ ସମାଜ ନିଶାମୁକ୍ତ ନ ହେବ, ତାହେଲେ ଆପଣ କେମିତି ପ୍ରଗତି କଥା କେମିତି ଚିନ୍ତା କରିବେ? ତେଣୁ ଯଦି 2036 ଯଦି ଆପଣ କହୁଛନ୍ତି ବିକଶିତ ଓଡ଼ିଶା, ସେଟା ଖାଲି ସ୍ଲୋଗାନରେ ରହିଯିବ ଯଦି ଆପଣ ନିଶାମୁକ୍ତ ଓଡ଼ିଶା କଥା ଚିନ୍ତା ନ କରିବେ। ଏବଂ ଏବେଠୁ ବେଳୁ ସାବଧାନ, ଯଦି ଏବେଠୁ ନ କରିଛନ୍ତି, ଏବେଠୁ you have to curb this menace. ଏଇଟା ଆପଣ ଏଇ ଯେଉଁ ମଦ ମୃତ୍ୟୁକୁ ତ ମଦ ମୃତ୍ୟୁ ଆସିଲା ପରେ ଲୋକ ଟିକେ ବେଶୀ ପ୍ରୋଆକ୍ଟିଭ, ସରକାର ଟିକେ ପ୍ରୋଆକ୍ଟିଭ ହେଇଯାଏ, ମଦ ଲୋକ ମୃତ୍ୟୁ ପ୍ରୋଆକ୍ଟିଭ ହେଇଗଲେ। କିନ୍ତୁ ମଦଟାକୁ ଏତେ ନର୍ମାଲାଇଜେସନ କରିଦେଇଛନ୍ତି, ଏତେ ସ୍ୱାଭାବିକ କରିଦେଇଛନ୍ତି, ଯୋଉଠି ମଦଟା ଆମର ପ୍ରତିଦିନ ଦୈନନ୍ଦିନ ବ୍ୟବହାରରେ ପରିଣତ ହେଇଗଲାଣି।